ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ମଝିପଡ଼ା ପଂଚାୟତ ଚଣ୍ଡିଆ ଠାରେ ନଦୀବନ୍ଧ ଉନ୍ନତିକରଣ ପାଇଁ ଶିଳାନ୍ୟାସ। ରାଜ୍ୟସରକାରଙ୍କର ଜଳସମ୍ପଦ ବିଭାଗ ପକ୍ଷରୁ ଗେଙ୍ଗୁଟି ନଦୀ ଦକ୍ଷିଣ ପାର୍ଶ୍ୱ ବନ୍ଧ ଏବଂ ନଦୀବନ୍ଧ ରାସ୍ତାର ସୁଦୃଢ଼ୀକରଣ ପାଇଁ ଶିଳାନ୍ୟାସ କରାଯାଇଛି। ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଏହାର ଶିଳାନ୍ୟାସ କରିଛନ୍ତି। ଏଥିପାଇଁ 6 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହା ଏକ ବନ୍ୟା ପ୍ଲାବିତ ଅଞ୍ଚଳ ହୋଇଥିବାରୁ ଏହି ନଦୀବନ୍ଧର ଉନ୍ନତିକରଣ ଦ୍ୱାରା ଆଗାମୀ ଦିନରେ ବନ୍ୟା ଦାଉରୁ ଧନଜୀବନ ରକ୍ଷା ପାଇବା ସହିତ ଫସଲ ସୁରକ୍ଷିତ ହୋଇ ରହିପାରିବ ବୋଲି ବିଧାୟକ କହିଛନ୍ତି।
ଏଇ ଯେଉଁ ନଦୀ ବନ୍ଧ, ତା ନିର୍ମାଣର ବହୁତ ଆବଶ୍ୟକ ଥିଲା। ପୂର୍ବରୁ ବନ୍ଧ ନିର୍ମିତ ହୋଇଥିଲା ଗର୍ଜିତ ପାଖରୁ ଚଣ୍ଡିଆ ପର୍ଯ୍ୟନ୍ତ, ବାଲିକୁଦା ଦେଇ ମଧ୍ୟ ଆଗରେ ପହଞ୍ଚିବ ଏବଂ ଅଚ୍ୟୁତ ବସନ୍ତ ମଝିରେ ରହୁଛି ଯେଉଁ ପଞ୍ଚାୟତଟି, ଏବଂ ଅଚ୍ୟୁତ ବସନ୍ତ ମଝିପଡ଼ା ପଞ୍ଚାୟତ ସମେତ ଯେତେବେଳେ ନଦୀ ବନ୍ଧ ଏଠି ଭାଙ୍ଗିଯାଏ, କାରଣ ଏଇଠି ଗୋଟେ ବନ୍ୟାଞ୍ଚଳ, ସବୁଠୁ ଅଧିକ କ୍ଷତିଗ୍ରସ୍ତ ବଡ଼ଚଣା ବ୍ଲକର ଗାଁ ହେଲା ଚଣ୍ଡିଆ, ଯେଉଁଠି ଆମେ ଏ କାର୍ଯ୍ୟକ୍ରମ କରୁଛେ। ଏବଂ ପୂର୍ବରୁ ବନ୍ୟାର ପ୍ରକୋପ ଏତେ ହେଉଥିଲା, ଘର ଭାଙ୍ଗୁଥିଲା, ଫସଲ ଉଜୁଡ଼ୁଥିଲା ଏବଂ ଲୋକ ମଧ୍ୟ ବହୁତ ସମୟରେ ଆତଙ୍କିତ ଅବସ୍ଥାରେ ଥିଲେ। ଆଜି ଚଣ୍ଡିଆକୁ ଗୋଟେ ଗମନାଗମନ ପାଇଁ ରାସ୍ତା RD ବିଭାଗ ତରଫରୁ ହେଇଛି। ପରବର୍ତ୍ତୀ ଅବସ୍ଥାରେ ଏଇ ଯେଉଁ ରାସ୍ତା ନିର୍ମିତ ହେବ, ଯେଉଁ ବନ୍ଧ ନିର୍ମିତ ହେବ, ସେ ମଧ୍ୟ ରାସ୍ତା ପାଇଁ ବ୍ୟବହୃତ ହେବ। 8 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେବ ଏଠି ତାର ଅଟକଳ ଅନୁସାରେ।